ଜୟ ମା କଳିଙ୍ଗ ଭାରତୀ। ସମସ୍ତ ଶ୍ରୋତୃବୃନ୍ଦଙ୍କୁ ମୋର ପ୍ରଣାମ। ମୋର ଅଗ୍ରଜ ତୁଲ୍ୟ ଭଞ୍ଜ ସାହିତ୍ୟ ବିଶାରଦ, ବାଗ୍ମୀ ତଥା ସୁଯୋଗ୍ୟ ସଭାପତି କଳିଙ୍ଗ ଭାରତୀର ଡକ୍ଟର ରଜତ କୁମାର କର ମହାଶୟଙ୍କୁ ପ୍ରଣାମ ଜଣାଉଛି। ଏହା ନିଶ୍ଚିତ ଯେ ମୁକ୍ତ ମଞ୍ଚରେ ଭଞ୍ଜ ଜୟନ୍ତୀ ପାଳନ ନ ହେଉଥିବାରୁ ଭଞ୍ଜ ସାହିତ୍ୟ ରସିକ କଟକିଆଏ ତରସୁଥିବେ। ମୁଁ ତ ନିଜେ ଜଣେ ଉତ୍କଟ ଭଞ୍ଜ ସାହିତ୍ୟ ପ୍ରେମୀ ଭାବେ ଗର୍ବିତ। ଏବେ ତ ମୁଁ ଭୁବନେଶ୍ୱର ବାସିନ୍ଦା, ମାତ୍ର ମୁଁ ଜଣେ ଖୋଦ୍ କଟକିଆ। ମୋର ଜନ୍ମ, ପାଳନ ପୋଷଣ, ଶିକ୍ଷା କଟକ ସହରରେ। ମୋ ଛାତ୍ରାବସ୍ଥାରୁ ଅର୍ଥାତ୍ 1959 ମସିହାରୁ ମୁଁ କଳିଙ୍ଗ ଭାରତୀ ଓ ଛାତ୍ର ସାହିତ୍ୟ ସମାଜର ସମ୍ପର୍କରେ ଆସିଥିଲି। ସେତେବେଳକୁ ମୋର ବୟସ 15 କିମ୍ବା 16 ପ୍ରାୟ ହେବ। ମୋ ଘରଠାରୁ ଅଳ୍ପ କିଛି ଦୂରରେ କାଠଯୋଡ଼ି କୂଳରେ ଅର୍ଥାତ୍ ଡଗରପଡ଼ାରେ ସ୍ୱର୍ଗତ ବିଚ୍ଛନ୍ନ ଚରଣ ପଟ୍ଟନାୟକଙ୍କର ଚାଳ ଘର। ପ୍ରବେଶ ପଥ କାନ୍ଥର କଳିଙ୍ଗ ଭାରତୀ ଲେଖାଯାଇ ଟିଣ ଫଳକ ମରାଯାଇଥିଲା। ଏହା ଥିଲା ପ୍ରାଚୀନ ସାହିତ୍ୟ ଓ ଭଞ୍ଜ ସାହିତ୍ୟର ଚର୍ଚ୍ଚା କେନ୍ଦ୍ର। ସ୍ୱର୍ଗତ ବିଚ୍ଛନ୍ନ ଚରଣ ନିଜେ ଥିଲେ ଏହି ଅନୁଷ୍ଠାନର ପ୍ରତିଷ୍ଠାତା। ପ୍ରତି ରବିବାର ଉପରଓଳିକୁ ବହୁ ବହୁ ଭଞ୍ଜ ସାହିତ୍ୟର ଯୁବ ସାହିତ୍ୟ ରସିକ କବିଗୁରୁ ବିଚ୍ଛନ୍ନ ଚରଣଙ୍କର ଏହି ଚାଳଘର ବାସଭବନକୁ ଆସୁଥିଲେ। ତାଙ୍କ ନିର୍ଦ୍ଦେଶ ଓ ପ୍ରେରଣାରେ ଭଞ୍ଜ ସାହିତ୍ୟର ପ୍ରଚାର ଦିଗ ବିଭିନ୍ନ ଦିଗର ଆଲୋଚିତ ହୋଇ ପନ୍ଥା ନିର୍ଦ୍ଧାରିତ ହେଉଥିଲା। ବିଚ୍ଛନ୍ନ ଚରଣ ଥିଲେ ଖଞ୍ଜ ପ୍ରାୟ ବ୍ୟକ୍ତି, ମାତ୍ର ତାଙ୍କ ଭିତରେ ଭରି ରହିଥିଲା ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟ ପ୍ରତି ଗଭୀର ଅନୁରାଗ। ଏହି ଅନୁଷ୍ଠାନ ନିୟମିତ ଭାବରେ ପ୍ରତିବର୍ଷ ମେ 16ରୁ ମେ 22 ଯାଏ କଟକର ବିଭିନ୍ନ ସ୍ଥାନ ଓ ହଲରେ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଳୁଥିଲେ। ଭଞ୍ଜ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ। ଓଡ଼ିଶୀ ନୃତ୍ୟ, ଭଞ୍ଜ ସଙ୍ଗୀତ ଗାୟନ ଓ ଛାନ୍ଦ ରଚନା ପ୍ରତିଯୋଗିତାରେ କୃତି ଛାତ୍ର ଓ ସାଧାରଣ ପ୍ରତିଯୋଗୀଙ୍କୁ ଉଦ୍ଯାପନ ଦିବସରେ ପୁରସ୍କୃତ କରାଯାଉଥିଲା। ମୁଁ 1959 ଓ 1960ରେ 2 ବର୍ଷ ଛାନ୍ଦ ରଚନା ପ୍ରତିଯୋଗିତାରେ ପ୍ରଥମ ହୋଇ ମାନପତ୍ର ଓ ପୁରସ୍କାର ଗ୍ରହଣ କଲି। ସାର୍ଟିଫିକେଟ୍ ଦୁଇଟି ଏ ଯାଏ ମୋ ପାଖରେ ଅଛି। ଏହା ପରଠାରୁ ଉତ୍ସାହିତ ହୋଇ ଭଞ୍ଜ ସାହିତ୍ୟ ଅଧ୍ୟୟନ ତଥା ପ୍ରାଚୀନ ରାଗିଣୀରେ ନବ୍ୟ ସୃଜନରେ ମଗ୍ନ ହେଲି। ମୋ ଛାତ୍ରାବସ୍ଥାରେ ଅର୍ଥାତ୍ 1960 ବେଳକୁ ଯେଉଁ ଅଗ୍ରଜ ତୁଲ୍ୟ ସଦସ୍ୟମାନେ ଉତ୍ସବ ଆୟୋଜନ ଠାରୁ ମଞ୍ଚରେ ଓଜସ୍ୱିନୀ ଭାଷଣ ଓ କରୁଥିଲେ, ସେମାନଙ୍କ ମଧ୍ୟରେ ଥିଲେ ସର୍ବଶ୍ରୀ ହୃଦାନନ୍ଦ ରାୟ, ରଜତ କୁମାର କର, ଶରତ କୁମାର କର, କବି ପ୍ରସାଦ ମିଶ୍ର, ଚନ୍ଦ୍ରଶେଖର ନନ୍ଦ ମୋର ପରିଚିତ ବ୍ୟକ୍ତି। ମୋର ସମବୟସ୍କ ବନ୍ଧୁ ମଧ୍ୟରେ ଶୈଳେଶ୍ୱର ନନ୍ଦ, ପୁରୁଷୋତ୍ତମ ପଟ୍ଟନାୟକ, ଅଜିତ କୁମାର କର ଥିଲେ। ସମସ୍ତେ ପରବର୍ତ୍ତୀ କାଳରେ ଉଚ୍ଚ ପଦବୀରେ ଅଧିଷ୍ଠିତ ଥିଲେ। କଳିଙ୍ଗ ଭାରତୀ କେବଳ ଭଞ୍ଜ ସାହିତ୍ୟ ନୁହେଁ, ସମଗ୍ର ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟର ସଂରକ୍ଷଣ ଦିଗରେ କାର୍ଯ୍ୟ କରି ଆସୁଥିଲା। ମୋର ପ୍ରାଚୀନ ରାଗରେ ରଚିତ ଶତାଧିକ ନବ୍ୟ ସୃଜନ ଏହା ଅମୃତ ନିକଣ ପୁସ୍ତକରେ ପ୍ରକାଶିତ ହୋଇଛି। ଏହି ପୁସ୍ତକର ମୁଖବନ୍ଧରେ କଳିଙ୍ଗ ଭାରତୀର ସଭାପତି ଡକ୍ଟର କର ବିଶଦ ଆଲୋଚନା କରି ମୁଖବନ୍ଧରେ ନିଜର ମତ ଲିପିବଦ୍ଧ କରିଛନ୍ତି। ପୁସ୍ତକଟି ଭଞ୍ଜଜୟନ୍ତୀ ମଣ୍ଡପରେ ଉନ୍ମୋଚିତ ହୋଇଛି। ସେହିପରି ମୋର ନବ୍ୟ ସୃଜନ ସଙ୍ଗୀତ ସିଡି ଓଡ଼ିଶୀ ସଙ୍ଗୀତାବୃନ୍ତ ଉନ୍ମୋଚିତ ହୋଇଛି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଡକ୍ଟର କୀର୍ତ୍ତନ ନାରାୟଣ ପାଢ଼ୀ। ମୋର ଏହି ସାରସ୍ୱତ ସୃଷ୍ଟି କଳିଙ୍ଗ ଭାରତୀ ପ୍ରଭାବ ପୃଷ୍ଟ, ଏହା ମୁଁ ସ୍ୱୀକାର କରୁଛି। 216 ମସିହାରେ ମୋତେ କଳିଙ୍ଗ ଭାରତୀ ସମ୍ମାନରେ ସମ୍ମାନିତ କରାଯାଇଛି। କଳିଙ୍ଗ ଭାରତୀର ଭଞ୍ଜ ଜୟନ୍ତୀ ହେଉଛି ଏକ ଆନ୍ଦୋଳନ, ସାହିତ୍ୟ କ୍ଷେତ୍ରରେ ଏକ ବିପ୍ଳବ। ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ମୁଁ। ଏହାର ସ୍ରଷ୍ଟା ସ୍ୱର୍ଗତ ବିଚ୍ଛନ୍ନ ଚରଣଙ୍କ ଆତ୍ମା ଉଦ୍ଦେଶ୍ୟରେ ପ୍ରଣତି ଜ୍ଞାପନ କରୁଛି। ସୁଦୀର୍ଘ ବର୍ଷ ଧରି ଏହାର କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରି ଆସିଥିବାରୁ ଅଗ୍ରଜ ତୁଲ୍ୟ ସମ୍ମାନ୍ୟ ଡକ୍ଟର ରଜତ କୁମାର କରଙ୍କୁ ମୋର ଅନ୍ତରର ଭକ୍ତି ଅର୍ପଣ କରୁଅଛି। ଜୟ ମା କଳିଙ୍ଗ ଭାରତୀ।